ବନ୍ଧୁ, ଆଜିର ରାଶିଫଳ: ବନ୍ଧୁ ମିଳନ, ଗହଳି ଭିତରେ ସମୟ ବିତାଣ, ସୁସ୍ୱାଦୁ ଭୋଜନ ଆଘ୍ରାଣ। ହଇରେ ନାରାୟଣ, ଖାଲି କ'ଣ ନିରଳା ଆଘ୍ରାଣ, ସେବନ ଯୋଗ ନାହିଁ କିରେ? ନାଇଁ ଭାଇ, ଯାହାର ଭାଗ୍ୟ ଟାଣ ଥିବ ମିଳିବ, ନହେଲେ ଖାଲି ଗହଳିରେ ଘାଣ୍ଟି ହବ ଏଇମାନଙ୍କ ଭଳିଆ।
ଆରେ ଖାଇଯା, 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 ଖାଇଯା ରେ।
ନହେଲେ ଅନେଇଥା ରେ, ନହେଲେ ଅନେଇଥା।
ହଁ ରେ ନାରାୟଣ, ଭୋଜନ ଅଛି, ରୋଷଣୀ ବି ଅଛି, ନେତାଙ୍କର ଗାନ୍ଧୀ ଜୟନ୍ତୀ ପାଳନ ବି ଅଛି, କାନ୍ଦଣା ବି ଅଛି, ଟୀକା ପାଇଁ ଗହଳି ବି ଅଛି। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କିଏ କେମିତି ପାଳିଲେ? କ'ଣ କହିଲେ ଛୁଆ? ନାମ ଗାନ୍ଧୀ ଜୟନ୍ତୀ। ସଜ ସଜ 2 ଅକ୍ଟୋବର ଯାଇଛି ନା, ତେଣୁ ଆଜି ଆରମ୍ଭରୁ ଗାନ୍ଧିଜୀଙ୍କର ନୀତି ଆଦର୍ଶ ଆଉ ଆମ ନେତା। ଇଲୋ ବୋଉ, ଆଲୋ ନୀତି ଆଦର୍ଶ କଥା କୋଉ କୋଉ ଇଆଡ଼େ କିଏ ଗୋଟେ ଗୋଛି କାଟି ପକେଇଲେଣି। ନାଇଁ ନାଇଁ ଭାଇ, ଆମର ନୁହଁ ମ, ଘାସ ପତ୍ରର। ଆଲୋ ଇଏ ପା ଆମ ମନ୍ତ୍ରୀ ସମୀର ଦାସ ସାର୍ ନା କ'ଣ? ହଇରେ ନାରାୟଣ, ଶେଷରେ ଶିକ୍ଷା ମନ୍ତ୍ରୀ ଘାସ କାଟିଲେ, ତାହେଲେ ପିଲାଙ୍କର ଭବିଷ୍ୟତ କ'ଣ ହବ କିରେ? ମନ୍ତ୍ରୀଙ୍କର ଇଏ ପ୍ରମୋସନ ନା ଡିମୋସନ ବା? ନା ମୋ ଭାଇ, ୟାକୁ କହନ୍ତି ସେଲିବ୍ରେସନ, ସ୍ୱଚ୍ଛ ଭାରତ ସେଲିବ୍ରେସନ ଆଜ୍ଞା, ଅନ୍ ଗାନ୍ଧୀ ଜୟନ୍ତୀ ଦିନ। ଓହୋ, ସେ କଥା କହୁନ ଆମକୁ, ଆମେ ନହେଲେ ଭାବୁଛୁ ଫାଇଲି କଲମ ଧରିବା ମନ୍ତ୍ରୀ କୋଦାଳେ କିଆଁ ଧଇଲେ। ଅବଶ୍ୟ ଇଏ ସଫେଇରୁ ଯାହା ଲାଗୁଛି ଆଜ୍ଞା, ମନ୍ତ୍ରୀଙ୍କର ସଫାସଫିରେ ଆଗରୁ ଅଭ୍ୟାସ ଅଛି। ହଁ ଭାଇ, ଏଇ କଳାଟା ତ ମେନ୍। ନେତା ଏଇଟା ନିହାତି ଶିଖିବା ଦରକାର। ସଫା କଲେ ସିନା ବାଟ ସଫା ହବ। ତା ଛଡ଼ା ବନ୍ଧୁ, ଯାହା କୁହନ୍ତୁ, ମନ୍ତ୍ରୀ ବି ଆମର ଠିକ ଜାଗା ଦେଖିକି ସ୍ୱଚ୍ଛ ଭାରତ ଅଭିଯାନ ଚଲେଇଛନ୍ତି ମ। ଭାଇ ଦେଖୁନ, ଯୋଉଠି ଲେଖା ହେଇଛି ସ୍ୱଚ୍ଛତା ହିଁ ସେବା, ଠିକ ସେଇଠିକିନା ମନ୍ତ୍ରୀ ଆମର ସେବା ଦଉଛନ୍ତି। ମାନେ ଫଟୋ ଉଠିଲେ ନେତା ବି ଆସିବେ, ବ୍ୟାକଗ୍ରାଉଣ୍ଡ ବି ପରଫେକ୍ଟ ଆସିବ। ଏଇ ଦେଖ, ପରଫେକ୍ଟ କଥା କହୁ କହୁ ଭାଇ ପୁରା ଗଛ ଗୁରାକୁ ମୂଳରୁ ଖୋଳିକି ସଫା କରିଦେଲେଣି। ହଁ ଭାଇ, ଏମିତି ଚାଞ୍ଚି ଦିଅ ମୂଳରୁ, ଯେମିତି ଆଉ କେହି ଉଠି ପାରିବେନି, ଯେମିତି ଏଇନେ ବିରୋଧୀକି ଚାଞ୍ଚି ଦେଇଛ। ନାଇଁ ନାଇଁ ଆଜ୍ଞା, ସେମିତି କୁହନି। ଆମକୁ ତ ଲାଗୁଛି ଯୋଉ ରେଟ୍ରେ ସମୀର ଭାଇ ଆମର ସଫା କରୁଛନ୍ତି, ସିଏ 2-3 ଦିନ ଭିତରେ ସବୁ ସଫା କରିଦେବେ। ବନ୍ଧୁ, ସମୀର ଭାଇ ତ ଯାହା ସଫା କଲେ, ହେଲେ ଇଏ ଆମ ଭଦ୍ରକ ବିଧାୟକ ସଞ୍ଜୀବ ଭାଇ ଆଉ ସାଂସଦ ମଞ୍ଜୁଲତା ମ୍ୟାଡମକୁ ଟିକେ ଦେଖିଲେ। ଆଲୋ ଇଏ କ'ଣଟା ସଫା କରୁଛନ୍ତି ବା? ହଇରେ ନାରାୟଣ, ୟାକୁ କୋଉ ଆଡୁ ସ୍ୱଚ୍ଛ ଭାରତ ବା ସଫେଇ ଅଭିଯାନ କହନ୍ତି ଆମେ ଜାଣିପାରୁନୁ। ନାଇଁ ନାଇଁ ଆଜ୍ଞା, ଆମକୁ ତ ଇଏ ଝାଡୁ ମରା କାର୍ଯ୍ୟକ୍ରମ ନୁହଁ, ଝାଡୁ ଜଷ୍ଟ ଛୁଆଁ କାର୍ଯ୍ୟକ୍ରମ ଭଳିଆ ଲାଗୁଛି। ଇଏ ପୁଣି ଆଜ୍ଞା ଭଦ୍ରକ। ଏଇ ଦେଖୁନାହାନ୍ତି, ସଞ୍ଜୀବ ଭାଇ ସିଆଡ଼େ ଗପୁଛନ୍ତି, ଇଆଡ଼େ ଝାଡୁ ଧରିଛନ୍ତି। ହେଇ ମୋ ଦେଖ, ଗପିଲେ ଗପିଲେ ଝାଡୁଟା ଦେଇଦେଲେ। କ'ଣ ଭାଇ, ହେଇଗଲା ସଫେଇ? ହଁ ମୋ ଭାଇ, ଧିଙ୍ଗ ବାଟ ତ ଏଇନେ ପୁରା ସଫା, ତେଣୁ ଆଉ କ'ଣ ଅଳିଆ ଅଛି ଯେ ଝାଡୁ ମାରିବା ଦରକାର? ବରଂ ଇଲେକ୍ସନ ପାଖେଇ ଆଇଲେ ଝାଡୁ ମରା ହବ। ଏବେ ଖାଲି ଧୀରିକି ଟିକେ ରାସ୍ତାକୁ ସାଉଁଳେଇ ଦେବା କଥା। ଛାଡ଼, ଆଗକୁ ବଢିବା। ଆଲୋ ଆଲୋ, ଆମେ କ'ଣ ବଢିବା? ଏଠି କିଏ ବଢି ପାଣି ଭଳିଆ ମାଡ଼ି ଆଇଲେଣି ଦେଖିଲେ। ନା ମୋ ଭାଇ, ବଢି ପାଣି ନୁହଁ, ଇଏ ପା ଆମ ଶୁଖିଲା ନଈର, ମାନେ ଆମ ପିସିସି ମଙ୍ଗୁଆଳ ନିରଞ୍ଜନ ବାବୁ।
ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏ ପ୍ରୟାସ ଆଜି କରିଛନ୍ତି।
ଇଲୋ ବାପା, ସାର୍ ତ ପୁରା ଅଲମ୍ପିକରେ ଫ୍ଲାଗ ଧରିକି ଚାଲିଲା ଭଳିଆ ଚାଲୁଛନ୍ତି। ହଁ ରେ ନାରାୟଣ, ଇଏ ପା ଗାନ୍ଧୀ ଜୟନ୍ତୀରେ ଜନସମ୍ପର୍କ ଯୋଡ଼ିବାକୁ ଚାଲି ଚାଲି ବାହାରିଛନ୍ତି। ଅବଶ୍ୟ ଫି ବର୍ଷ ତାଙ୍କ ଦଳ ଏମିତି ସମ୍ପର୍କ ଯୋଡ଼ିବାକୁ ବାହାରନ୍ତି, କିନ୍ତୁ ଠିକ ବେଳକୁ ସମ୍ପର୍କଟା କାମ ଦିଏନି। ଲୋକମାନେ ୟାଙ୍କ ସହ ସମ୍ପର୍କ ଛିଣ୍ଡେଇ ଦେଇକି ଅଲଗା ଦଳକୁ ପଳାନ୍ତି। ନା ନା ଆଜ୍ଞା, ତମେ ଗୋଟେ ସେମିତି କୁହନି ହୋ। ନିରଞ୍ଜନ ବାବୁ କ'ଣ ଭାଷଣ ଦେଲେଣି, ସେଇଟାକୁ ଟିକେ ଶୁଣ।
ସଭାପତି ଥିବି କି ନାହିଁ ମୁଁ କହିପାରୁନାହିଁ।
ଏ ହଇରେ ନାରାୟଣ, ସାର୍ କ'ଣ ଏମିତି କହିଲେଣି, ମୁଁ ସଭାପତି ଥିବି କି ନାହିଁ କହିପାରୁନି।
ସଭାପତି ଥିବି କି ନାହିଁ ମୁଁ କହିପାରୁନାହିଁ।
ତା ମାନେ ୟା ଭିତରେ ପୁଣି କିଏ ସବୁ ଦିଲ୍ଲୀ ପଳେଇଲେଣି କିରେ? କିଛି ଗୋଟେ ପରିବର୍ତ୍ତନ ହେଇଯିବ ବୋଧେ। ଆଉ ନାଇଁ ନାଇଁ ଭାଇ, ସେ କଥା ପରେ ଜଣା ପଡ଼ିବ। ଏବେ କିନ୍ତୁ ଆମେ ସାର୍ଙ୍କୁ ଏତିକି କହିବୁ, ଇଏ ଜନସମ୍ପର୍କ ପଦଯାତ୍ରା ଛାଡ଼ିକି ଆପଣ ବରଂ ଏଇନେ ନିଜ ଦଳ ଭିତରେ ସମ୍ପର୍କ ବଢ଼ାନ୍ତୁ, ଭବିଷ୍ୟତ ପାଇଁ ଲାଭ। ଅବଶ୍ୟ ବନ୍ଧୁ, ଲାଭ କଥା କହୁ କହୁ ଏଠି ଆମକୁ ଲାଭ ପାଇଥିବା ଲୋକ ଦିଶିଲେଣି ହୋ। କ'ଣ କହିଲେ ଆଜ୍ଞା? ଇଏ ଲସ୍ ମାର୍କେଟରେ କିଏ ସେ ଲାଭ ପାଇଲେ ମଲା ଦେଖୁନାହାନ୍ତି। ଆଲୋ ଇଏ ତ ବାପା, ମାନେ ଆମ କଟକ ଚୌଦ୍ୱାରର ବିଧାୟକ ସୌଭିକ ଭାଇଙ୍କର ବାପା ତଥା ପୂର୍ବତନ ବିଧାୟକ ପ୍ରଭାତ ବାବୁ। ହଁ ରେ ଭାଇ, ତାଙ୍କଠୁ ଅଧିକା ଲାଭରେ ଏଇନେ କିଏ ଅଛି କହୁନ?
ନିଜେ ତ ଗଲେ, କିନ୍ତୁ ପୁଅକୁ ବସେଇ ଦେଇଗଲେ ତାଙ୍କ ଚୌକିରେ। ପୁଣି ସେତିକି ନୁହଁ, ପୁଅ ପଛେ ଦେଖା ନଥିବେ, କିନ୍ତୁ ବାପା ସବୁବେଳେ ସବୁ ଜାଗାରେ ରେଡି। ଏଇ ଦେଖ, ଅଳିଆ ସଫା ହେଲା ବେଳକୁ ବାପା, ଗାନ୍ଧିଜୀଙ୍କ ମୂର୍ତ୍ତିରେ ଫୁଲମାଳ ଦେଲା ବେଳକୁ ବାପା, ଓ ହେଇ ପୁଡ଼ିଆ ବାଣ୍ଟିଲା ବେଳକୁ ବି ବାପା। ଖାଲି କ'ଣ ବାଣ୍ଟୁଛନ୍ତି, କେମିତି ପଚାରିକି ବୁଝୁଛନ୍ତି ଟିକେ ଦେଖ।
ଆଉ କ'ଣ ଅସୁବିଧା ହେଉଛି? ସବୁ ଠିକ ଠାକ ଚାଲିଛି? ସୁପରିଟେଣ୍ଡେଣ୍ଟ ଆସୁଛନ୍ତି? ମାନେ ଦେଖୁଛନ୍ତି?
ଆଜ୍ଞା।
ସବୁ ଚାଲିଛି ଠିକ?
ଆଜ୍ଞା।
ରାଣରେ ଭାଇ, ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଏମିତି ବୁଝୁନଥିବେ ମ। ମାନେ ପୁଅ ହେଲେ ବିଧାୟକ, କିନ୍ତୁ ଫିଲ୍ଡରେ ବାପା। ନାଇଁ ଆଜ୍ଞା, ସେମିତି କହୁନି। ଗାନ୍ଧିଜୀ କହିଛନ୍ତି ଦୁଃଖୀ ରଙ୍କିଙ୍କ କଥା ବୁଝିବ, ସେବା କରିବ। ତେଣୁ ପ୍ରଭାତ ଭାଇ ବୁଝୁଛନ୍ତି। ଆଉ ହଉ ଭାଇ, ଆମ ସୁର ଭାଇଙ୍କୁ ନ ଦେଖିଲା ଯାଏ ଆମେ ଆଗକୁ ବଢ଼ି ପାରିବୁନି। ରାଣ ଦେଖି ତାଙ୍କ ଗାନ୍ଧୀ ଜୟନ୍ତୀ କେମିତି କଟିଲା। ଇଲ ହେ ଅନାନି, ଏଠି କ'ଣ ଏତେ ପ୍ରାଇଜ ଫ୍ରାଇଜ ଥୁଆ ହେଇଛି? ହଇରେ ନାରଣ, କିରେ, ଶେଷରେ କଂଗ୍ରେସ ବାଲା ପଦ ପଦବୀ ଦେଇପାରୁନାହାନ୍ତି ବୋଲି ପୁରସ୍କାର ଗୋଟେ ଗୋଟେ ଦେଇକି ନେତା କର୍ମୀଙ୍କୁ ହାତରେ ରଖିବେ କି? ନା ମୋ ଭାଇ, ଇଏ କର୍ମୀଙ୍କ ପାଇଁ ନୁହଁ, ପିଲାଙ୍କ ପାଇଁ। ଗାନ୍ଧୀ ଜୟନ୍ତୀରେ ପ୍ରତିଯୋଗିତା ହେଇଥିଲା ତ ପିଲା ପୁରସ୍କାର ପାଇବେ। ଇଲ ଅନାମ, ପାଇବେ କହୁ କହୁ ସୁର ଭାଇ ହାତ ବଜେଇ ଦେଲେ ବୋଧେ, ଗଲା ଗଳି ପଇଲା। ଆଉ ହଁ, ଅଥୟ ମଣିଷ ତ ଆଉ। ହଉ ସୁର ଭାଇ ଆମର ଏଠି ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଉପରେ କ'ଣ ସବୁ କହୁଛନ୍ତି ଟିକେ ଶୁଣିଦେବା। ବୁଝୁନ, ଜ୍ଞାନ ମିଳିବ ନା ଆଉ।
ଶାସ୍ତ୍ରୀ ଦକ୍ଷିଣ ଆଫ୍ରିକାରେ ଓକିଲାତି କଲେ ରହିବେ।
କ'ଣ, ଶାସ୍ତ୍ରୀ ଦକ୍ଷିଣ ଆଫ୍ରିକାରେ ଓକିଲାତି କରିଥିଲେ?
ଶାସ୍ତ୍ରୀ ଦକ୍ଷିଣ ଆଫ୍ରିକାରେ ଓକିଲାତି କଲେ ରହିବେ। ପୁଣି ଏ ଶାସ୍ତ୍ରୀ କହୁଛି ମହାତ୍ମା ଗାନ୍ଧୀ। ଆରେ ବାଉଳିବ।
ମଲା ଯା, ଆଲୋ ଇଏ ଆରମ୍ଭରୁ ଏମିତି କାହିଁ ହଉଛନ୍ତି? ଅନାନି, ସୁର ଭାଇ କ'ଣ ଅଣ୍ଡାଳିଲେଣି। ଆଉ ତାହେଲେ ଭାଇ ତ ପୁରା କାଗଜରେ ଲେଖିକି ଆଣିଛନ୍ତି। ହଁ, ରାତି ସାରା ଗୋଟେ ପ୍ରିପେୟାର ହେଇଛନ୍ତି ଗାନ୍ଧିଜୀଙ୍କ ଉପରେ।
ତାଙ୍କର ଅସ୍ତ୍ର ଥିଲା ଅହିଂସା।
ବାସ୍, ଏଇ କଥାଟା ଆମେ ଜାଣିନଥିଲୁ। Thank you.
ତାଙ୍କର ଅସ୍ତ୍ର ଥିଲା ଅହିଂସା।
ସୁର ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ କହିଦେଲେ। ଛାଡ଼ ଭାଇ, ଏଥର ଆଗକୁ ଚାଲନ୍ତୁ ପଳେଇବା। ଆଉ କିଏ କେମିତି କାହାକୁ ପୂଜୁଛନ୍ତି ଟିକେ ଦେଖିଦେବା। ଆଲୋ ହେ, ଆମେ ପୂଜା କରିବା କଥା କହୁଛୁ, ହେଲେ ଇଏ କ'ଣ କାନ୍ଦିଲେଣି? ଆଲୋ, ୟାଙ୍କର କ'ଣ ହେଲା? ନାଇଁ ନାଇଁ ଭାଇ, ପଚାରନି, କିଛି ପଚାରନି। ଭାଇ ଆମର ଭାଙ୍ଗି ପଡ଼ିଛନ୍ତି। କ'ଣ କହିଲେ? କାହିଁକି ଭାଙ୍ଗି ପଡ଼ିଲେ? ଦୁଃଖରେ। କ'ଣ କହିଲେ ଆଜ୍ଞା? କୋଉ ଦୁଃଖରେ? ଶୁଣୁନାହାନ୍ତି, କାନ୍ଦି କାନ୍ଦିକି ସେ କ'ଣ କହୁଛନ୍ତି।
ବାବୁ।
ଆଲୋ, ଇଏ କ'ଣ ବାପୁ ବାପୁ କହିକି ଭେଁ ଭେଁକି କାନ୍ଦିଲେଣି? ହଇରେ ନାରଣ, ଭାଇ ବୋଧେ ଅଧା ନିଦରୁ ଉଠି ଆଇଛନ୍ତି ଆଉ ବାଉଳି ଚାଉଳି ହଉଛନ୍ତି ସେଇଥିପାଇଁ। ନାଇଁ ନାଇଁ ଭାଇ, ନିଦ ପୁରା ଭାଙ୍ଗିଛି ଯେ, କିନ୍ତୁ କଥା କ'ଣ କି ଗାନ୍ଧିଜୀ ଆଜି ଆମ ପାଖରେ ନାହାନ୍ତି ତ ସେଇ ଦୁଃଖରେ, ମାନେ ତାଙ୍କୁ ମନେ ପକେଇ ପକେଇ ସମାଜବାଦୀ ପାର୍ଟି ନେତା ଆମର ପୁରା କାନ୍ଦିକି ଲହୁ ଲୁହାଣ ହେଇଗଲେଣି। ହଇଓ ଭାଇ, ବାପୁ ଆମକୁ ଛାଡ଼ିକି ଯିବା 73 ବର୍ଷ ହେଲାଣି, ୟାକୁ କ'ଣ ଆଜି ଫିଲ୍ ହେଲା ନା କ'ଣ ବାପୁ ଆମ ପାଖରେ ସ୍ୱଦେହରେ ନାହାନ୍ତି ବୋଲି? ସତରେ କେଡ଼େ ସହଳ ମନେ ନ ପଇଲା ଲୋ। ନା ଆମ ଭାଇ, ମନେ ପଡ଼ିଛି କି କ୍ୟାମେରା ଦେଖିକି ରୋଲ ବାହାରୁଛି ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖିଲୁ ଇଏ ଭାଇ ଆମର ଗାନ୍ଧିଜୀଙ୍କୁ ଭାରି ଝୁରି ହେଉଛନ୍ତି। ଦେଖୁନାହାନ୍ତି, ପ୍ରତିମୂର୍ତ୍ତିକି ଛାଡ଼ୁନାହାନ୍ତି, ଗଲା ଧରିକି କାନ୍ଦି ଚାଲିଛନ୍ତି। ଅବଶ୍ୟ ସେ ପଛପଟେ ଠିଆ ହେଇଥିବା ଭାଇ ବି ଆମର ଝୁରି ହେଇକି ଆଖି ଫାଖି ଚାପିକି ଚେଷ୍ଟା କଲେଣି ଲୁହ ଦିଠୋପା ବାହାର କରିବାକୁ, ହେଲେ ଲୁହଟା ବାହାରୁନି। ନାଇଁ ଭାଇ, ତମେ କିନ୍ତୁ ଚେଷ୍ଟା ଜାରି ରଖ, ବାହାରିବ, ଦିନେ ନା ଦିନେ ସଫଳ ହବ। ଓ ହେଇ ମୋ ଆଉ ଜଣଙ୍କୁ ଟିକେ ଦେଖ। ଓ କି ଏକ୍ସପ୍ରେସନ ଲୋ ମା, ମୁଁ ମରି ଯାଉଥାଏ ଲୋ। ଆଖି ମିଟି ମିଟି କରିକି ଏମିତି ସାନ୍ତ୍ୱନା ଦଉଛନ୍ତି, ପିଠି ଥାପୁଡ଼େଇ ଦଉଛନ୍ତି, ସତେ ଯେମିତି ଇଏ ତାଙ୍କ ବଡ଼ ବାପା। ପୁତୁରା କାନ୍ଦୁଛି, ଇଏ ବୁଝଉଛନ୍ତି। ରାଣରେ ଭାଇ, ଆମେ ତ ଭାବୁଛୁ ୟାଙ୍କ କାନ୍ଦ ଦେଖିଲେ ଗାନ୍ଧିଜୀ ବି କାନ୍ଦି ପକେଇବେ। ହେଲା ହେଲା ଭାଇ, ହେଲା ବା, ଥାଉ ସେତିକି କାନ୍ଦ, ଲୋକେ ହସିଲେଣି, ତମେ ତୁନି ହୁଅ ମ।
ବାବୁ।
ନା ମ, ସିଏ କାହିଁକି ଉଠିବେ? ହେଇଟି ଭାଇ, ସତ କହିଲେ, ଆପଣଙ୍କର ସତରେ ଲୁହ ବାହାରୁଛି ନା ଇଏ ତୁଚ୍ଛା କାନ୍ଦ? ଆମକୁ ତ କାହିଁ ଇଏ କ୍ୟାମେରା ଦେଖା କାନ୍ଦ ଭଳିଆ ଲାଗୁଛି। ରାଣରେ ଭାଇ, ଇଏ ଯଦି ଅଭିନୟ ତାହେଲେ ଏମାନେ ତ ଓସ୍କାର ପାଇବେ ଆକ୍ଟିଂରେ। କିଏ କାନ୍ଦୁଛି, କିଏ ମୁଚକୁନ୍ଦେଇ ହସୁଛି। ଓ ହେଇ ବା, ଆଉ ଜଣଙ୍କୁ ଟିକେ ଦେଖୁନ। ଆଲୋ, ଇଏ କ'ଣ ଫୁଲମାଳଟାକୁ ଧରିକି ନିଜେ ପାଷାଣ ହେଇଗଲେ କି? ଆଲେ, ଏଇଟା କି ପ୍ରକାର ରୋଲ ବା? ହଁ, ସିଏ ବି ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟରରେ ଅଛନ୍ତି। ଆଉ ବନ୍ଧୁ, ଇଏ ହେଲା ସାଇକେଲ ପାର୍ଟି, ମାନେ ସମାଜବାଦୀ ପାର୍ଟିର ନେତା ଆଉ କର୍ମୀ। ଭାଇ, ତମେ ନେତା ନୁହଁ ତ ନମୁନା ଗୋଟାଏ ଗୋଟାଏ। ଅବଶ୍ୟ ଆଜ୍ଞା, 2 ବର୍ଷ ତଳେ ବି ଏଇ ଦଳର କିଛି ନେତା ଏମିତି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ କାନ୍ଦିକି ଭାଇରାଲ ହେଇଥିଲେ। ଆଜି ଆଉ ଥରେ ହେଲା। ଆଉ ସତରେ ଅଖିଳେଶ ଭାଇ ଏମିତିଆ ନମୁନା ସବୁ ରଖିଛନ୍ତି ପାଖରେ। ଆଉ ବନ୍ଧୁ, ଆମେ କିନ୍ତୁ ଶେଷକୁ ଏତିକି କହିବୁ, ଗାନ୍ଧିଜୀଙ୍କ ପାଖରେ ଏମିତି କାନ୍ଦିକି ଭକ୍ତି ଦେଖେଇବା ଅପେକ୍ଷା ତାଙ୍କ ଆଦର୍ଶକୁ ସମ୍ମାନ ଦିଅନ୍ତୁ। ଉପରୁ ଥାଇକି ଗାନ୍ଧିଜୀ ଖୁସି ହେବେ ଆଜ୍ଞା। ଏବେ କ'ଣ ଦେଖିବା? ହଇରେ ନାରାୟଣ, ଆରେ ଦେଖିଲି ଦେଖିଲୁ, ଇଆଡ଼େ କ'ଣ ଜୋରଦାର ବାଜା ରୋଷଣୀ ଦିଶିଲାଣି। ଆଲୋ ହେ, ଏଇନେ ତ ବାହାଘର ଫାହାଘର ନାହିଁ, ହେଲେ ଏଇଟା କ'ଣ? ନାଇଁ ନାଇଁ ଆଜ୍ଞା, ଲାଗୁଛି ପୂଜା ଘଡ଼ି ଆରମ୍ଭ ହେଇଗଲାଣି ବୋଲି କୋଉ ମେଲୋଡ଼ି ଫେଲୋଡ଼ି ପାର୍ଟି ବୋଧେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲେଣି। ଆଉ ନା ମୋ ଭାଇ, କି କଥା କହୁଛ? ମେଲୋଡ଼ି ପାର୍ଟି ଆଉ ପୂଜା ମାହୋଲ ଉପରେ ତ କରୋନା କଟକଣା ଚଡ଼କ ପଡ଼ିଛି, ଗଲା 2 ବର୍ଷ ହେଲାଣି ସବୁ ବନ୍ଦ ବାନ୍ଦ। ଯେତେବେଳେ ଟିକେ ଆଶା କଅଁଳୁଛି ଯେ ଏଥର ପୂଜା ଠିକ୍ ଠାକ୍ ହବ ବୋଲି, ଠିକ୍ ସେତିକି ବେଳକୁ କୋଭିଡ ଗାଇଡ଼ଲାଇନ୍ ଚାଲି ଯାଉଛି। ହଇରେ ନାରାୟଣ, ସବୁ ତ ବନ୍ଦ, ତାହେଲେ ଏଠି କିଏ ନିୟମ ଭାଙ୍ଗିଲେ? ଦେଖାନି ତାଙ୍କ କୋଉ ଆଇଟମ୍ ଗୀତ ଏଠି ଲାଗିଛି। ଆଲୋ ହେ, ଇଏ ତ ଅଲଗା ଗୀତ। ମାନେ ନା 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 ନା, ଆମେ କାହିଁକି କହିକି କିଳା ନବୁ କହୁନାହାନ୍ତି ଆଜ୍ଞା? ଆପଣ ତ ଶୁଣୁଛନ୍ତି। ହଁ ଆଜ୍ଞା, ସିଆଡ଼େ କରୋନା ପାଇଁ ପୂଜା ବିନା ଭକ୍ତରେ ହବ, ମେଲୋଡ଼ି ଫେଲୋଡ଼ି ବନ୍ଦ। ହେଲେ ଏଠି ପିପିଲି ବାଇ ଇଲେକ୍ସନ ରେଜଲ୍ଟ ବାହାରିବା ପରେ ୟାଙ୍କର ସେଲିବ୍ରେସନ ଚାଲିଛି। ସିଏ ବି ଛୋଟକାଟିଆ ନୁହଁ, ପୁରା ଡିଜେ ଫିଜେ ବଜେଇକି। କି କଥା କହୁଛ ହୟ ନାରାୟଣ ଭାଇ, ଦଳଟା ଏତେ ବର୍ଷର, ସେଲିବ୍ରେସନ କାହିଁକି ଛୋଟରେ ହବ? ଏମିତି ସେଲିବ୍ରେସନ ହବ ଯେମିତି ବିରୋଧୀଙ୍କର କଟା ଘାରେ ଲୁଣ ଛିଞ୍ଚିଲା ଭଳିଆ ନାଗିବ।
ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ।
ନାଇଁ ନାଇଁ ଭାଇ, ଏତେ ବେଳକୁ ଆଉ କରୋନା କ'ଣ ବାପିବ? କରୋନା ତ ଇଏ ଦଳ ଦେଖିକି ଡରିଯିବ। ସତରେ ଭାଇ, ଏଠି ବୋଧେ ଆମର ଦି ପ୍ରକାର ନିୟମ, ଆଉ ଗୋଟେ ଲୋକଙ୍କ ପାଇଁ ଆଉ ଗୋଟେ ସମର୍ଥକଙ୍କ ପାଇଁ।
ଭାଇ ଆମେ ଜନମରୁ ରଟନିଆ, ଭାଇ ଆମେ ଜନମରୁ ରଟନିଆ।
ବାଣରେ ଭାଇ, କି ଆୟୋଜନ, କି ବାଇକ୍ ରାଲି, କି ହୋ ହାଲା! ଓ ହେଇ, ବାଣ ବି ଫୁଟୁଛି। ମଲା, ଆମ ଭାଇ ଜିତିଛି, ଆମ ପାର୍ଟି ପୁଣି ପାୱାରକୁ ଆଇଛି। ସେ କରୋନା ହେଲା ବୋଲି ଆମେ କ'ଣ ଖୁସିକୁ ସେଲିବ୍ରେସନ କରିବୁନି ନା କ'ଣ? ଭାଇ, ସେଲିବ୍ରେସନ ମାନେ ଭାଇଙ୍କୁ ଟିକେ ଦେଖ, ବାଇକ୍ ପଛରେ ଠିଆ ହେଇ ହେଇ ଯାଉଛନ୍ତି ନା। କି କଥା, ବସି ପଇଲେ ସେଲିବ୍ରେସନ କମିଯିବନି? ସତରେ ଭାଇ, କୁକୁର ବି ତାଙ୍କ ନାଟ ଦେଖିକି ଡରିକି ଇଆଡ଼େ ଚାଲି ଆଇଲେଣି। ଆଉ ଡରିବନି? ସେ ବି ଭାବୁଥବ, ଯୋଉ ଜୋସରେ ଏମାନେ ଯାଉଛନ୍ତି, କେତେବେଳେ ମୋ ଉପରେ ଗାଡ଼ି ଫାଡ଼ି ଚଢ଼େଇ ଦେବେ ଯଦି ଗଲା। ବନ୍ଧୁ, ରାତିରେ ତ ଦେଖିଲେ, ଦିନର ବି କ'ଣ କମ ନାଚ କି? ଏ ମଉସାଙ୍କୁ ଟିକେ ଦେଖ। ହଇରେ ନାରାୟଣ, ନୂଆ ବିଧାୟକ ତ ଆସିଗଲେ, ଏବେ ଖାଲି ଦେଖିବା ବାକି ରହିଲା ଅଧୁରା କାମ ଆଉ ଅଧୁରା ସ୍ୱପ୍ନ ଗୁଡ଼ା କେତେ ଶୀଘ୍ର ପୁରା ହେଉଛି। ଏଇ ମୌକାରେ ଆମେ ଗୋଟେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା, ଏଠି ସୋସିଆଲ ମିଡ଼ିଆରୁ ଆଇଛି। ଥରେ ଜଣେ ମହିଳା ଟ୍ରେନ୍ ଲାଇନ୍ କଡ଼ରେ ବହୁତ ସମୟ ଠିଆ ହେଇକି ରହିଥିବାର ଦେଖି ଜଣେ ଭଦ୍ର ବ୍ୟକ୍ତି ପାଖକୁ ଯାଇକି ପଚାରିଲେ, "ଭଉଣୀ, ଏଠି ଏକୁଟିଆ କାହିଁକି ଠିଆ ହେଇଛ? କାହାକୁ ଅପେକ୍ଷା କରିଛ ନା କ'ଣ?" ମହିଳା ଜଣକ କହିଲେ, "ହଁ ହଁ ହଁ, ମୁଁ ଟ୍ରେନ୍କୁ ଅପେକ୍ଷା କରିଛି ଆଜ୍ଞା। ଟ୍ରେନ୍ ଆଇଲେ ତା ଆଗକୁ ଡେଇଁକି ମୁଁ ଆତ୍ମହତ୍ୟା କରିବି।" ଭଦ୍ର ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, "ଆତ୍ମହତ୍ୟା କରିବାକୁ ଆଇଛନ୍ତି, ହେଲେ ହାତରେ ଟିଫିନ୍ ଡବା ଧରିଛନ୍ତି କାହିଁକି ବା?" ମହିଳା ଜଣକ କହିଲେ, "ମଲା, ଆମ ଭାରତୀୟ ଟ୍ରେନ୍ରେ କେଉଁ ଠିକ୍ ଠିକଣା ଅଛି କି? ସବୁବେଳେ ତ ଲେଟ୍। ଆଉ ଟ୍ରେନ୍ ଯଦି ଲେଟ୍ରେ ଆସେ, ମୁଁ କ'ଣ ଭୋକରେ ମରିବେ ନା କ'ଣ? ନା ମ, ଲାଗୁନି ଟ୍ରେନ୍ ଏତେ ଜଲ୍ଦି ଆସିବ। ଯାଉଛି ଡବା ଖୋଲିକି ଟିଫିନ୍ ଖାଏ।" ବ୍ରେକ୍। ହଁ, ଆରେ ବଗୁଲା, ଚଗଲା, ନଟିଆ, ରାଧୁଆ, ଆରେ କୁଆଡ଼େ ଗଲ ବା? ଆରେ ଆସୁନ, ଆରେ ଶୀଘ୍ର ଆସ। କ'ଣ କହିଲେ ନାରାୟଣ? କୁଆଡ଼େ ଯିବ? ଆରେ ଏ ଆମ ଗାଁ ଶିବ ମନ୍ଦିର ଟିକେ ବା। କ'ଣ କହିଲେ ଆଜ୍ଞା? ପୂଜା କରିବାକୁ? ଆରେ ଦେଖୁନ, ପୂଜା ବା ଆରମ୍ଭ ହେଇଗଲାଣି। ଆଲୋ, ଏଠି ତ କ'ଣ ଖିଆ ପିଆ ପାଇଁ ଗହଳି ହେଇଛି କି କ'ଣ? ଆଉ ତମେ ପୂଜା କରିବ କ'ଣ କହୁଛ ବା? ମଲା, ଏଇଟା ବା ପେଟ ପୂଜା। ନାରାୟଣ, ପତର ଆଣେ, ପତର ଆଣେ। ନା ମ, ଏଠି ଯୋଉ ଭଳିଆ ଗହଳି ହେଇଛି, ମତେ ଆଜି ମିଳିବନି ବୋଧେ। ଦେଖୁନ ସମସ୍ତେ କ'ଣ ହଉଛନ୍ତି, ଚାରିପଟୁ ସମସ୍ତେ ହାତ ବଢ଼େଇଛନ୍ତି, କିନ୍ତୁ ଦବା ବାଲା ଜଣେ। ଅಯ್ୟ ଭାଇ, ଖଲିପତ୍ରଟାକୁ ଗୋଟେ ଜାଗାରେ ରଖିଦେଇଥିଲେ ଲୋକମାନେ ଆପେ ଆପେ ନେଇକି ତାଙ୍କର ଖାଇନଥାନ୍ତେ? ଆଉ ନା, କାଳେ ଲୋକମାନେ ପତ୍ରକୁ ଖାଇଯିବେ। ଏଇ ଦେଖୁନ, ଖଲି ପତ୍ର ଖଣ୍ଡେ ପାଇବାକୁ ଏମାନେ କ'ଣ ସବୁ ହଉଛନ୍ତି। ସମସ୍ତେ ସେ ଯଜ୍ଞ ମଣ୍ଡପ ଉପରେ ଚଢ଼ିଗଲେଣି। ମଲା, ନ ଚଢ଼ିଲେ ପା ଶୀଘ୍ର ମିଳିବନି, ଆଉ ଶୀଘ୍ର ନ ମିଳିଲେ କାଳେ ସିଆଡ଼େ ହଣ୍ଡା ଖାଲି ହେଇଯିବ।
ଆଉ ଦେଖୁଛଟି ଏଠି କୋଉ ଭଳିଆ ଗହଳି। ଇଲୋ ହେ ଅନା ବା, ସିଆଡ଼େ ଲୋକ ପତର ଧରିକି ଲାଇନରେ ଠିଆ ହେଇଛନ୍ତି, ଏଠି ଏ ଭଉଣୀ ହାଉଁ ହାଉଁ କରିକି ଖାଇ ଚାଲିଛନ୍ତି। ଏଇଠି ଭଉଣୀ, ଏଗୁଡ଼ା ଭଲ କଥା ନା? ଲୋକ ଆମର ଲାଇନରେ ଠିଆ ହେଇଛନ୍ତି, ଆପଣ ଏମିତି ତାଙ୍କରି ଆଗରେ ହାଉଁ ହାଉଁ କରି ନାଦିବେ କି?
ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ମଲା, ସେ କଷ୍ଟ କରିକି ଆଗ ଆଣିଛନ୍ତି। ଆଉ ହଉ, ତାଙ୍କୁ ଛାଡ଼, ୟାଙ୍କୁ ଦେଖ। ମଝିର ଲାଇନ ଭାଙ୍ଗିକି ଯିବାକୁ ବୋଧେ ଚାହୁଁଥିଲେ, ହେଲେ ସିଏ ଭାଇ ତଡ଼ି ଦେଲେଣି। ଯାହା କହରେ ନାରାୟଣ, ଲୋକମାନେ ଆମର ଭାରି ଶୃଙ୍ଖଳିତ। ଆଉ ଶୃଙ୍ଖଳିତ ହେବେନି? କରୋନା ପା ତାଙ୍କୁ ଶୃଙ୍ଖଳା ଜ୍ଞାନଟା ବାଟିକି ପିଏଇ ଦେଇକି ଯାଇଛି। ହୟ ସୁଧି ଜାନେ, ଇଏ ସମୟ କ'ଣ ଜାଣୁଛନ୍ତି ଟି? ଆପଣମାନେ ଖିଆପିଆ କରନ୍ତୁ, ମନା ନାହିଁ, ହେଲେ ଟିକେ ନିୟମ ତ ମାନନ୍ତୁ। ସତରେ ନାରାୟଣ, ପୋଲିସ ଆସିବ ଯଦି ଇଏ ଭୋଜିକୁ ଏକାଥରେ ବନ୍ଦ କରିଦେବ। ଆଁ, କ'ଣ କହିଲେ? ଆଉଥରେ କହିଲେ। ଆଉ ନା କିଏ ଏଇଟା କୋଉ ଜାଗା ଆଉ କିଏ ଆଇଛନ୍ତି ଦେଖୁଛନ୍ତି ଟି? ହେଁ, ଆଲୋ, ଇଏ ତ ଆମ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସାରେ। ହଇରେ ନାରାୟଣ, ଏଠି କ'ଣ ବିଜେଡି ସଭା ହଉଛି କିରେ? ନାଇଁ ନାଇଁ ଆଜ୍ଞା, ଗାନ୍ଧୀ ଜୟନ୍ତୀ ପାଇଁ ଏଠି ସଭା ଆୟୋଜନ ହେଇଥିଲା। ଏ ତା ମାନେ ଇଏ ଗାନ୍ଧୀଙ୍କ ଆଦର୍ଶରେ ସବୁ ଅନୁପ୍ରାଣିତ ହେଇକି ଏମିତି ଠେଲା ପେଲା ହଉଛନ୍ତି ନା କ'ଣ ବା? ହଁ ବା, ଏଠି ଗାନ୍ଧୀଙ୍କ କଥା କୁହା ହଉଛି, ହେଲେ କିଛି ହାତ ଗଣତି ଲୋକ ସଭାରେ ବଇଛନ୍ତି, ଆଉ ବାକି ଖାଲି ଚଉକି ଶୁଣୁଛନ୍ତି। ହଁ ମୋ ଭାଷଣ ଶୁଣିଲେ କ'ଣ ଆମର ପେଟ ପୁରିବ? ପଙ୍ଗତ ବାଡ଼େଇ ଦେଇକି ଘରକୁ ଗଲେ ଲାଭ ଅଛି ନା ଆଉ। ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ କାମାକ୍ଷାନଗରର। ହଉ, ଏମିତି ଲୀଳା ଚାଲିଥାଉ, ଆମର ତ ଏ ଗହଳିରେ ପଶିକି ଭୋଜି ଖାଇବାର ନାହିଁ, ତେଣୁ ଚାଲନ୍ତୁ ପଳେଇବା। ନା ମ, ଯିବା କୁଆଡ଼େ, ପୁରା ଫସିଗଲେ ଆମେ। ଆରେ କୋଉଠି ଫସିଲ? କିଏ ଫସିଲା କିରେ ନାରାୟଣ? ମଲା ଦେଖୁନ। ଆଲୋ, ଇଏ କ'ଣ କିରେ? ଏଠି ବି କ'ଣ ଅରୁଆ ଡାଲମା ମିଳୁଛି କିରେ? ନାଇଁ ନାଇଁ ଆଜ୍ଞା, ଏଠି ଟୀକା ମିଳୁଛି। ଟୀକା, ଟୀକା ମାନେ ମିଳିବ ଭାବିକି ସବୁ ଆଇଛନ୍ତି। ଏ ଭଗବାନ, ଆରେ ଟୀକା ନେବାକୁ ଏତେ ଗହଳି? 4-6 ମାସ ପୂର୍ବେ ଏମିତି ତ ଗହଳି ହଉଥିଲା, ଏବେ ବି ଏମିତି। ଯାହା କରେ ନାରାୟଣ, ଆମ ଲୋକଙ୍କର ସଚେତନତା ଦେଖିକି ଆମକୁ ତ ଖୁସି ଲାଗୁଛି, ହେଲେ ଦୁଃଖ ଲାଗୁଛି, ବିଚରା ଯାହାକୁ କରୋନା ହେଇନଥିବ ସେ ଏଉଠୁ ଧରିକି ଘରକୁ ଫେରିବ। ହୟ ମା, ମାଉସୀ, ପିଉସୀ, ଭଉଣୀ, ଅପା, ନାନୀ, ଦେଇ ଇତ୍ୟାଦି ଇତ୍ୟାଦି, ମାନେ ଆପଣମାନେ କ'ଣ ପାଇଁ ଟୀକା ନେବେ? କରୋନାରୁ ବଞ୍ଚିବା ପାଇଁ ତ। ହେଲେ ଏଠି ଆପଣ ଯେମିତି ହଉଛନ୍ତି, ଆମକୁ ତ ଡର ଲାଗିଲାଣି। ଦଶହରା ପୂର୍ବରୁ ତୃତୀୟ ଲହର ଆସିଯିବାଟା ଥୟ। ହରେ ହେ ନାରାୟଣ, ପୋଲିସ ଭାଇମାନଙ୍କୁ ଖବର ଦେ। ଆରେ ପୋଲିସ ଭାଇମାନଙ୍କୁ ଖବର ଦେ, ସେ ଆସନ୍ତୁ, ୟାଙ୍କୁ ଲାଇନକୁ ଆଣିବେ। ଛୋପା ନା କିଏ? ପୋଲିସ ଭାଇମାନେ ନାହାନ୍ତି ନା କ'ଣ? ଦେଖୁନାହାନ୍ତି, ସେ ଗେଟ୍ ଭିତରେ ଦେଖନ୍ତୁ। କିରେ, ଇଏ ବାହାରେ ରହିବା ଲୋକ ତା ଭିତରେ କ'ଣ କରୁଛନ୍ତି? ଲାଗୁଛି ଏ ଲହଡ଼ି ଦେଖିକି ବୋଧେ ସେମାନେ ଡରିକି ଭିତରେ ପଶି ଯାଇଛନ୍ତି। ଆଉ ସତରେ ନାରାୟଣ, ଆମକୁ ଲାଗିଲାଣି ଟୀକା ପାଇଁ ଏଠି କାହାର ପ୍ରାଣ ପଳେଇବ। କିଏ ଏଠି ତ ଗେଟ୍ ଖୋଲୁନି, ଆପଣମାନେ କାହିଁକି ଏମିତି ହଉଛନ୍ତି ଭାଇମାନେ? ନାଇଁ ନାଇଁ ଆଜ୍ଞା, ଗେଟ୍ ଖୋଲା ଥିଲା, ମାତ୍ର 120 ଟୀକା ଆଇଛି ତ ଲୋକ କିନ୍ତୁ ତାର ଡବଲ ପଳେଇ ଆସିବାରୁ ମେଡିକାଲ ବାଲା ଗେଟ୍ରେ ତାଲା ପକେଇ ଦେଇଛନ୍ତି। ଆଉ ତାପରେ ତ ଏଠି ଟୀକା ପାଇଁ ଟଣା ଉଟରା ଆରମ୍ଭ ହେଇଯାଇଛି। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ି ଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରର। ଥରେ ଭାବିଲେ ଆଜ୍ଞା, କି ଅବସ୍ଥା ଏଠି! ଲୋକ ଟୀକା ନେବାକୁ ଆଇଛନ୍ତି, କିନ୍ତୁ ମେଡିକାଲରେ କିଛି ବି ବ୍ୟବସ୍ଥା ନାହିଁ। ଶେଷରେ ମହିଳାମାନେ ଠେଲାପେଲା ହେଉଛନ୍ତି ଆଧାର କାର୍ଡ଼ ଧରିକି। ଇଏ ଭଉଣୀ ପୁଣି ଛୁଆକୁ ଧରିକି ସେ ଗଳିରେ ଠିଆ ହେଇଛନ୍ତି। ଇଏ ପୁଣି କେଉଁ ଆଜ୍ଞା ଅପନ୍ତରିଆ ଜାଗା ନୁହଁ, ଭୁବନେଶ୍ୱରରୁ ଜଷ୍ଟ ଅଳ୍ପ କିଛି ଦୂରର। ସ୍ୱାସ୍ଥ୍ୟ ବିଭାଗକୁ ଆମର ଅନୁରୋଧ ଆଜ୍ଞା, ଖାଲି ଭୁବନେଶ୍ୱରରେ ଟୀକା କେନ୍ଦ୍ର ଗୁଡ଼ିକର ବାଉଁଶ ପୋତିକି ଟେଣ୍ଟ ବାନ୍ଧିକି ମିଡ଼ିଆରେ ପ୍ରଚାର କରିଦେଲେ କେବେ ଟୀକାକରଣ ସଫଳ ହେବନି। ଲୋକମାନେ କେମିତି ସୁବିଧାରେ ଟୀକା ନେଇକି ଘରକୁ ଯିବେ, ସେ ବ୍ୟବସ୍ଥା ରାଜ୍ୟ ସାରା କରାଯାଉ। ଏ ଲୋକମାନଙ୍କର ବି ସମାନ ଅଧିକାର ଅଛି ଆଉ ତାଙ୍କ ହକ୍ ବି ସେଇଟା। ହସ କଥା, ହସ କଥା ଏଠି ସୋସିଆଲ ମିଡ଼ିଆରୁ ଆଇଛି। ଥରେ ଜଣେ ଲେଡିଜ୍ ଷ୍ଟେନୋ ବସ୍ଙ୍କ ଚାମ୍ବରରୁ ମୁହଁକୁ ପୁରା ଫଣ ଫଣ କରିକି ବାହାରି ଯାଉଥିବା ଦେଖିକି ଆଉ ଜଣେ ସହକର୍ମୀ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, "ମିସ୍ ମିତା, ମିସ୍ ମିତା, ଟିକେ ରହିବେ କି? ତମେ ତ ବେଶ ଖୁସି ହେଇକି ବସ୍ଙ୍କ ଚାମ୍ବରକୁ ଯାଇଥିଲ, ହେଲେ ଏମିତି ମୁହଁ ଫଣ ଫଣ କରିକି କିଆଁ ବାହାରିଲ?" ମିସ୍ ମିତା ରାଗି ଯାଇ କହିଲେ, "ସେଟା ବସ୍ ନା ଚୋପା? ନିହାତି ଗୋଟେ ଇଡ଼ିଅଟ୍।" ସହକର୍ମୀ ଜଣକ ପୁଣି ପଚାରିଲେ, "ବସ୍ ତମକୁ କ'ଣ କିଛି କହିଲେ କି?" ମିସ୍ ମିତା ସେମିତି ମୁହଁ ଫଣ ଫଣ କରିକି କହିଲେ, "ବସ୍ ମୋତେ ପଚାରିଲେ, ମିସ୍ ମିତା, ତମେ ଆଜି ସନ୍ଧ୍ୟାରେ ଫ୍ରି ଅଛ କି? ମୁଁ ପୁରା ଖୁସି ହେଇକି କହିଲି, ହଁ ସାର୍, ମୁଁ ବିଲକୁଲ ଫ୍ରି ଅଛି, କୁହନ୍ତୁ କେଉଁ ରେସ୍ତୋରାଁକୁ ଯିବା?" ବସ୍ କହିଲେ, ନାଇଁ ନାଇଁ ନାଇଁ, କେଉଁ ରେସ୍ତୋରାଁକୁ ଯିବା ଦରକାର ନାହିଁ, ଅଫିସ୍ ଭିତରେ ନିଜ କମ୍ପ୍ୟୁଟର ପାଖରେ ବସ, ମୋର ଅର୍ଜେଣ୍ଟ 40 ପେଜ୍ ଟାଇପ୍ କରିବାର ଅଛି, ଜଲ୍ଦି ଟିକେ ଟାଇପ୍ କରିଦିଅ। ଇଏ ଲୋକଟା କୁଆଡ଼େ ପଳେଇଲା? ହଉ, ଆଜି ତ ସମୟ ହେଇଗଲାଣି, ଏଇ ଶିକ୍ଷା ସହ ଆଜିର ଏପିସୋଡ଼କୁ ଏଇଠି ସାରିବା। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ମତାମତ ଟିକେ ଦେବେ।
ମତାମତ ଦେବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.